ଆଜି ବି ମନେ ଅଛି ସେହି ଦିନ, ସଚିନଙ୍କର ସ୍ମରଣୀୟ 2003 ବିଶ୍ୱକପ୍। ବଖାଣିଲେ କିଭଳି ଥିଲା ମ୍ୟାଚ୍, ଭାବନାରେ ପାକିସ୍ତାନ କ୍ରିକେଟର। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ସଚିନ ତେନ୍ଦୁଲକରଙ୍କୁ ମାଷ୍ଟର ବ୍ଲାଷ୍ଟର ବୋଲି କୁହାଯାଏ। ହେଲେ ବି ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବ ରାତିରେ ତାଙ୍କର ନିଦ ହଜି ଯାଇଥିଲା, ଆଉ ସେ ଅନିଦ୍ରା ଥିବା କଥା ସ୍ୱୀକାର କରିଛନ୍ତି। 2003 ବିଶ୍ୱକପ୍ର ପୂର୍ବ ରାତିରେ ସେ ଠିକ୍ ଭାବରେ ଶୋଇପାରି ନଥିଲେ, ଯାହାର ପ୍ରଭାବ ପରଦିନ ତାଙ୍କ ଖେଳ ପ୍ରଦର୍ଶନ ଉପରେ ଭାରି ପଡ଼ିଥିଲା। ଏମିତିରେ ତାଙ୍କୁ ପ୍ରତି ମ୍ୟାଚ୍ର ପୂର୍ବଦିନ ଠିକ୍ସେ ନିଦ ହୁଏନି। କେମିତି ଖେଳିବେ, କାହାକୁ କେମିତି ଖେଳିବାର ଅଛି, କେତେବେଳେ ବଲ୍ ମାରିବାର ଅଛି, ଏମିତି ସବୁ ଭାବି ସେ ଶୋଇପାରନ୍ତିନି। ମାତ୍ର 2003 ବିଶ୍ୱକପ୍ ତାଙ୍କ ନିଦ ହିଁ ହଜାଇ ଦେଇଥିଲା। କଡ଼ ଲେଉଟାଇବା ମାତ୍ରେ ସେ ଭାବୁଥିଲେ, ଯଦି ମୋତେ ୱସିମ୍ ଏମିତି ବଲ୍ ପକାଇବେ, ତାହେଲେ ମୁଁ ଖେଳିବି ନା ଛାଡ଼ିବି? ଆଉ ଗୋଟେ ପଟେ କଡ଼ ଲେଉଟାଇଲେ ସେ ଖାଲି ଭାବୁଥିଲେ ଶୋଏବ ଅଖ୍ତର ଆଉ ସାହିଦ ଆଫ୍ରିଦିଙ୍କୁ। ତାଙ୍କୁ ଏମିତି ଲାଗୁଥିଲା ସତେ ଯେମିତି ସେ ଏକ ବଡ଼ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। 2003 ବିଶ୍ୱକପ୍କୁ ସେ ସ୍ମରଣୀୟ ବୋଲି ମଧ୍ୟ କହିଛନ୍ତି, କାରଣ ସେଦିନ ହୋଟେଲରୁ ବାହାରି ଗ୍ରାଉଣ୍ଡରେ ପହଞ୍ଚିବା ଯାଏଁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଜନଗହଳି ଥିଲା। ଗୋଟିଏ ପଟେ ଉଡ଼ୁଥାଏ ଭାରତୀୟ ପତାକା ଆଉ ଅନ୍ୟପଟେ ପାକିସ୍ତାନୀ ପତାକା। ଆଉ ଏ ମ୍ୟାଚ୍ ଦେଖିବା ପାଇଁ ସଚିନଙ୍କର ଅନେକ ବନ୍ଧୁ ବିଭିନ୍ନ ଦେଶରୁ ମଧ୍ୟ ଆସିଥିଲେ। ତେବେ ଦକ୍ଷିଣ ଆଫ୍ରିକାର ସେଞ୍ଚୁରିଆନରେ ଖେଳାଯାଇଥିବା ସେହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। 50 ଓଭରରେ 7 ୱିକେଟ୍ ହରାଇ 273 ରନ୍ର ସ୍କୋର କରିଥିଲା ପାକିସ୍ତାନ। ତେବେ ସେ ଜମାନାରେ 270 କିମ୍ବା ତାଠାରୁ ଅଧିକ ସ୍କୋର ମ୍ୟାଚ୍ ୱିନିଂ ବୋଲି ଧରାଯାଉଥିଲା। ଆଉ ସେହି ମ୍ୟାଚ୍ରେ ସଚିନ ତେନ୍ଦୁଲକର 75ଟି ବଲ୍ରେ 98 ରନ୍ କରିବା ସହିତ ଯୁବରାଜ ସିଂ 53 ବଲ୍ରେ 50 ରନ୍ କରିଥିଲେ। ଆଉ ଏହି ଲମ୍ବା ଇନିଂସରେ ଭାରତ ଅସମ୍ଭବ ବିଜୟକୁ ନିଜ ନାମରେ କରିବାରେ ସଫଳ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।